ଜଗତର ମଉଡ଼ମଣି ଗଣକବି ବୈଷ୍ଣବ ପାଣିଙ୍କ ହେଲା ବାସଭବନ। ଆମେ ସିଧାସଳଖ ଦେଖେଇବା ଯେ ଓଡ଼ିଆ ଜଗତର ମଉଡ଼ମଣି ଗଣକବି ବୈଷ୍ଣବ ପାଣିଙ୍କ 500 ଉର୍ଦ୍ଧ୍ୱରୁ ଗୀତିନାଟ୍ୟ ଲେଖିଥିଲେ। ସିଧାସଳଖ ଆମେ ଦେଖେଇବା ଆମ ସତ୍ୟମ ଟିଭି ମାଧ୍ୟମରେ ତାଙ୍କର ଗାଥା ଆଉ ତାଙ୍କ ପୋଥି ଆଉ ତାଙ୍କ ବସିବା ଚେୟାର, ତାଙ୍କ ଲେଖନୀରୁ ଆମେ ଆଜି ଆରମ୍ଭ କରୁଛୁ, ଆପଣଙ୍କୁ ଦେଖାଉଛୁ ସିଧାସଳଖ ସତ୍ୟମ ଟିଭିରୁ।
ସେ ମୁକୁଟବିହୀନ ଗୀତିନାଟ୍ୟ ସମ୍ରାଟ, ଗଣହୃଦୟର କବି, ପ୍ରଥିତଯଶା ସାରସ୍ୱତ ସାଧକ, ସେ ଗଣକବି ବୈଷ୍ଣବ ପାଣି। ସେ ପୁଣି ନାଟୁଆ, ଭାଟୁଆ, ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ରାତି ଅନିଦ୍ରା ହୋଇ ଯାହାଙ୍କ ନାଟକ ଦେଖୁଥିଲେ, ଆଜି ବି ତାଙ୍କ ନାଟକକୁ ନେଇ ସେଇ କ୍ରେଜ୍। ତେବେ ବିଗତ 2 ବର୍ଷ ହେବ କରୋନା ପାଇଁ ନାଟକ ବନ୍ଦ, ଶ୍ରଦ୍ଧାଞ୍ଜଳିରେ ଅଟକି ରହିଛି ଉତ୍ସବ।
ଏଇ ଗାଁ ଦାଣ୍ଡରେ କବିଙ୍କର ପିଲାଦିନ ଅତିବାହିତ ହୋଇଥିଲା। ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟର ପ୍ରଥିତଯଶା ସାରସ୍ୱତ ସାଧକ। ରାଶି ରାଶି ଭଜନ, ଜଣାଣ, ଛାନ୍ଦ, ଚଉପଦୀ, ଚଉତିଶା ଠାରୁ ଆରମ୍ଭ କରି ଅନେକ ଗୀତିନାଟ୍ୟ ସୁଆଙ୍ଗ ସେ ରଚନା କରିଛନ୍ତି। ଏହି କାଳଜୟୀ ସ୍ରଷ୍ଟାଙ୍କର ଗାଁରେ ଆମେ ପହଞ୍ଚିଛୁ। ଏଇ ଗାଁ ହେଉଛି କୋଠପଦା ଗାଁ। ଓଡ଼ିଆ ଯାତ୍ରା ନାଟକର ଏନ୍ତୁଡ଼ିଶାଳ ବୋଲି କୋଠପଦାକୁ କୁହାଯାଏ। ଏଇଠି ଥିଲା ଓଡ଼ିଆ ନାଟକର ପ୍ରଥମ ରଙ୍ଗମଞ୍ଚ, କୋଠପଦା ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚରେ ଗୋଟି ପୁଅ ନାଚ କରୁଥିଲେ ବୈଷ୍ଣବ ପାଣି। ପରବର୍ତ୍ତୀ ଅବସ୍ଥାରେ ସେ ବିଶ୍ୱର ବିସ୍ମୟ ସାରସ୍ୱତ ପୁରୁଷ ଭାବରେ ପରିଗଣିତ ହୋଇଛନ୍ତି।
ମନେ ପଡୁଛି ତାଙ୍କ ଗୀତିନାଟ୍ୟକୁ ନେଇ ସେଇ ଉନ୍ମାଦନା, ସେଇ ଚମତ୍କାରିତା। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତ ପଲ୍ଲୀଗାଁ କୋଠପଦାକୁ ଓଡ଼ିଆ ନାଟ୍ୟକଳାର ତୀର୍ଥଭୂମିରେ ପରିଣତ କରିଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରାନ୍ତିଦ୍ରଷ୍ଟା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି।
ଇ ଯେଉଁ ଚେୟାରଟି ଆପଣ ଦେଖୁଛନ୍ତି, ଏ ଚେୟାରରେ ଗଣକବି ବୈଷ୍ଣବ ପାଣି ତାଙ୍କର ପାଣ୍ଡୁଲିପି ଲେଖୁଥିଲେ। ଏଇ ଟ୍ରଙ୍କ ଏବେ ବି ସେଇ ଟ୍ରଙ୍କ ଅଛି, ସେ ଟ୍ରଙ୍କରେ ତାଙ୍କର ପାଣ୍ଡୁଲିପି ରଖୁଥିଲେ। ଏବଂ ଦେଖନ୍ତୁ, ସବୁ ଗଣକବି ବୈଷ୍ଣବ ପାଣିଙ୍କର ତାଙ୍କ ମାଳିଠୁ ଆରମ୍ଭ କରି କାଠି, କଲମ ଏବଂ ତାଙ୍କ ଫଟୋ ଦେଖୁଛନ୍ତି। ଯେତେକ ପାଣ୍ଡୁଲିପି ସବୁ ଅଛି ଦେଖୁଛନ୍ତି ସିଧାସଳଖ, ଏବେ ବି ତାଙ୍କ ଅଂଶୀଦାରଙ୍କ ପାଖରେ ଏବେ ବି ସେ ସଂରକ୍ଷିତ ଅବସ୍ଥାରେ ଅଛି। ତାଙ୍କର ଦାବି ରହୁଛି ସରକାରଙ୍କ ପାଖରେ କିଛି ତାଙ୍କର ଯଦି ସଂଗ୍ରହାଳୟ କରାଯାଆନ୍ତା, ସେ ବହୁତ ଏ ଯେଉଁ ଜିନିଷ ଗୁଡ଼ା ରହିଛି ତାହା ସଂଗ୍ରହାଳୟରେ ସ୍ଥାପିତ ରୁହନ୍ତା।
ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଲା ପ୍ରତିବନ୍ଧକ। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳି ଭାବରେ ମିଳିଗଲା ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲ ତୋଳା ଓ ଫୁଲ ଗୁନ୍ଥା କାମ। କୋଠପଦା ମାଇନର ସ୍କୁଲରେ ରୋଷେଇଆ ଦାୟିତ୍ୱ ମଧ୍ୟ ମିଳିଗଲା ବୈଷ୍ଣବଙ୍କୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟିପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ।
ଓହ, କି ଭୟଙ୍କର କର୍ମ, ଯାହା କେବେ କରିବାର କେହି ଶୁଣି ନାହିଁ କର୍ଣ୍ଣ କର୍ଣ୍ଣ ପଥେ, ତାହା ଦାସେ ମାଗୁଛ କେମନ୍ତେ? ହେ ଅଷ୍ଟବସୁ ନବଗ୍ରହ ପବନ ଅନଳ, ଚରାଚର ଭୂଚର ଖେଚର ଗିରି ନଦୀ, ପଶୁ ପକ୍ଷୀ ବୃକ୍ଷ ଲତା କୀଟ ପତଙ୍ଗ ଆଦି, ତୁମ୍ଭେମାନେ ଶୁଣିଥାଅ କର୍ଣ୍ଣେ। କର୍ଣ୍ଣ ନିଜ ସତ୍ୟ ରକ୍ଷା ଲାଗି ସଂହାର କରୁଛି ପୁତ୍ର ଏହି ଶାଳିତ କୃପାରେ। ଦୋଷ ମୋର ନ ଧରିବ କେହି, ଦୋଷ ମୋର ନ ଧରିବ କେହି, ଦୋଷ ମୋର ନ ଧରିବ କେହି।
ଗୀତଟେ ଗାଇ ଦିଅନ୍ତୁ।
କହନା ସେ ବାଣୀ ଦୁଇ ମଣି ଦହନାଏ ଚିତ୍ତକୁ ଆଉ, କହନା ସେ ବାଣୀ। ମାଗିଲେ ପ୍ରାଣ ଦେବୀ ହେ ବ୍ରାହ୍ମଣ, ପୁତ୍ର ଗଲେ ଆଉ ପାଇବି କାହୁଁ, କହନା ସେ ବାଣୀ।
ଦ୍ୱିଜମଣି ଦହନାଏ ଚିତ୍ତକୁ ଆଉ।
ତାଙ୍କର ବୈଷ୍ଣବ ପାଣିଙ୍କର ମୋର ବାପା ଥିଲେ, ତାଙ୍କର ଆତ୍ମ ଅବଶ୍ୟ ମୋର ଜନ୍ମ ନଥିଲା, ମୋ ବାପା ଥିଲେ, 6-7 ବର୍ଷ ହେଲା ମରିଗଲେ।
ଏପଟ ଅନାନ୍ତୁ।
ସିଏ ତାଙ୍କର ଆତ୍ମଜୀବନୀ ଲେଖିଥିଲେ। କହିଲେ, ଜେଜେ, ଆଉ ମୁଁ ଆପଣଙ୍କ ସାଙ୍ଗରେ ବୁଲୁଛି, ବାହାଘର କରିଥିଲେ ମୋ ବୋଉକୁ ଏଠି ରହିକିରି, ତେଣୁ ଆମେ ଆଚାର୍ଯ୍ୟ ହେଲୁ, ବୋଉ ହେଲା ପାଣି। ତେଣୁ ସିଏ ଏଇଠି ଆତ୍ମଜୀବନୀଟି ଲେଖିଥିଲେ। ତାଙ୍କ ପାଇଁ 3 ମାସ କାଳ ଗୋଡ଼େଇଲେ, କହିଲେ ଆଉ ଆପଣଙ୍କ ଆତ୍ମଜୀବନ ନା ଶଳା ସରକାର ତ ମୋତେ ଏଇ କାହିଁ ଏତେ ଲେଖି ଲେଖି 72 73 ବର୍ଷ ହେଲାଣି, ମୋତେ ପଇସା ଦେଉନାହାନ୍ତି 5 ଟଙ୍କା ଅଫିମ ଖାଇବା ପାଇଁ, ଆଉ ଆତ୍ମଜୀବନୀ।
ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟି ପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ। ଯାତ୍ରା ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। ତେବେ ଚଳିତ ବର୍ଷ ସବୁ ଓଲଟ ପାଲଟ କରିଦେଇଛି କରୋନା। ଆଖଡ଼ା ଘରେ ବହି ପୂଜା ବନ୍ଦ, ରିହର୍ସଲ ମନା, ମୁହଁରେ ରଙ୍ଗ ବୋଳି ମଞ୍ଚରେ ଅଭିନୟ କରିବାର ସମ୍ଭାବନା ପୁରା ହାତଛଡ଼ା। ଗୀତିନାଟ୍ୟ ଦେଖିବାର ସୁଯୋଗ ବି ନାହିଁ। ସବୁଠି କାରୁଣ୍ୟର ଛିଟା।
ବୈଷ୍ଣବ ପାଣିଙ୍କର ତାଙ୍କ ପୁରାଣ ଓ ତାଙ୍କ ବିଷୟରେ ଗାଥା ଆମେ ଦେଖୁଥିଲେ। କୋଟପଦାରେ ଥରେ ଆସି ଆମେ ପହଞ୍ଚିଥିଲୁ, ତାଙ୍କର ଷ୍ଟୋରି ଆମେ ଦେଖିଲୁ, ଆପଣମାନେ ଦେଖିଲେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।